ଏବେ ଆସିବା ଆଉ ଏକ ବଡ଼ ଖବରକୁ। ଆମେରିକାରେ କରୋନା ସ୍ଥିତି ସାଂଘାତିକ ହୋଇଛି। ଏହି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପାଣ୍ଠି ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କରୋନା ମୁକାବିଲା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭୂମିକାରେ ଆମେରିକା ଅସନ୍ତୁଷ୍ଟ ଥିଲା। ଏପରିକି ସଂଗଠନ ଚୀନକୁ ସହାୟତା କରିଥିବା ମଧ୍ୟ ଟ୍ରମ୍ପ ଅଭିଯୋଗ ଆଣିଥିଲେ। ତେବେ ଫଣ୍ଡିଂ ବନ୍ଦ କରିବାକୁ ଘୋଷଣା କରି ଆମେରିକା ରାଷ୍ଟ୍ରପତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ସାରା ବିଶ୍ୱରେ ସଂକ୍ରମଣ ବ୍ୟାପିବା ଯାଏ କରୋନା ଭୂତାଣୁର ଗମ୍ଭୀରତାକୁ ଲୁଚାଇଥିଲା WHO। Corona ଭୂତାଣୁ ସଂକ୍ରମଣ ବ୍ୟାପିବା ଓ ମୁକାବିଲାରେ ସଠିକ୍ ପଦକ୍ଷେପ ନେଇନଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସମୀକ୍ଷା କରାଯାଉଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। କରୋନାକୁ ନେଇ WHO ସ୍ୱଚ୍ଛତା ଆପଣାଇ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଗତବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା 400 ମିଲିୟନ ଅର୍ଥରାଶି ଦେଇଥିଲା।